आज ही डाउनलोड करें और अपने पसंदीदा शोज का आनंद लें।
ସମୁଦୁଣୀ, ରାଗ ଶାନ୍ତ କରନ୍ତୁ। ବାହାଘର ପରେ ଆପଣ ଝିଅକୁ ବିଦା କରିବା ପାଇଁ ମନା କରୁଥିଲେ, ଆଜି ବି ଠିକ୍ ସେମିତି ଆପଣ ତରବରିଆ ନିଷ୍ପତ୍ତି ନେଉଛନ୍ତି।
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମୋ ଝିଅକୁ ମିଛ ଆଉ ବିଶ୍ୱାସଘାତକର ପଙ୍କ ଭିତରେ ଅଣନିଶ୍ୱାସୀ ମରିବାକୁ ଛାଡ଼ିଦେବି? ମୁଁ ଅଚୁର ମା, ସେସବୁ କେବେ ବି ହବାକୁ ଦେବିନି। ନା ମୋର ଦେବଙ୍କ ପାଖରୁ କିଛି ଆଶା ଅଛି, ନା ଏ ପରିବାର ପାଖରୁ। ଆମେ ପ୍ରଥମରୁ ବୁଝିଯିବାର ଥିଲା, ଯୋଉ ଗଛର ଚେରରେ ବିଷ ବର୍ତ୍ତି ଯାଇଛି, ସେ ଗଛରେ କେବେ ବି ଅମୃତ ଫଳିବନି, ବିଷ ହିଁ ଫଳିବ। ଯାହାର ମା ମିଛ କହି ଆମକୁ ପସେଇ ନିଜ ପୁଅର ବାହାଘର କରିପାରନ୍ତି, ତା ପୁଅ ଅନ୍ୟ ଝିଅର ଜୀବନ ନଷ୍ଟ କରିପାରିବନି କଣ ପାଇଁ?
ସମୁଦୁଣୀ,
ଚିତ୍କାର କରନ୍ତୁନି। କି ସଂସ୍କାର ଦେଇଛନ୍ତି ଆପଣ ପୁଅମାନଙ୍କୁ? ଗୋଟେ ପୁଅ ରାସ୍ତାରେ ଝିଅମାନଙ୍କୁ ଅଭଦ୍ର ବ୍ୟବହାର କରୁଛି, ଆଉ ଗୋଟେ ପୁଅ, ଛି! ଯେବେଠୁ ଅଚୁ ଏ ଘରକୁ ଆସିଛି, ସେବେଠୁ ଆମେ କେବଳ କଷ୍ଟ ଆଉ ଅପମାନ ସହିଛୁ। 25 ବର୍ଷ ଭିତରେ ମୋ ଝିଅ ଆଖିରୁ ଯେତକ ଲୁହ ବୋହି ନଥିଲା, ଏ ଘରକୁ ଆସି ତା ଆଖିରୁ ତାଠୁ ଅଧିକା ଲୁହ ବୋହି ସାରିଲାଣି। ତଥାପି ବି ଆପଣ ଚିତ୍କାର କରି ଆମକୁ ଚୁପ୍ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ଦିନରୁ ଆପଣ ଯାହା ଦାବି କରି ଆସିଛନ୍ତି, ଯାହା ମାଗିଛନ୍ତି, ସେ ସବୁ ଆମେ ଦେଇଛୁ। କାହିଁକି ନା ଆମେ ଆପଣଙ୍କ ପୁଅ ଉପରେ ଭରସା କରିଥିଲୁ। ଆମେ ଭାବୁଥିଲୁ ଏ ଘରେ ଆମ ଝିଅକୁ ବହୁତ ଖୁସି ମିଳିବ, ତାକୁ ଏ ଘରେ ହୁଏତ ଆରାମର ଜୀବନ ମିଳିନପାରେ, କିନ୍ତୁ ବହୁତ ଇଜ୍ଜତ ମିଳିବ, ସ୍ୱାମୀ ଠାରୁ ଭଲ ପାଇବା ମିଳିବ। କିନ୍ତୁ ମୋ ଝିଅର ଭାଗ୍ୟ ଏତେ ଖରାପ ଯେ ନା ତାକୁ ଭଲ ଶାଶୁଘର ମିଳିଲା, ନା ଭଲ ସ୍ୱାମୀ। ବାପା ଷ୍ଟେଜରେ ଡ୍ରାମା କରନ୍ତି ଆଉ ପୁଅ ଅସଲ ଜୀବନରେ ନାଟକ କରୁଛନ୍ତି। ଦେବ ଖାଲି ଆମକୁ ଧୋକା ଦେଇନାହାନ୍ତି, ବରଂ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛନ୍ତି। ପୁଅ ଯଦି ଗରିବ, ଛୋଟା କି ଅନ୍ଧ ହେଇଥାନ୍ତା, ତାହେଲେ ବି ହୁଏତ ଆମ ଝିଅକୁ ତା ସାଙ୍ଗରେ ରହିବା ପାଇଁ ଦେଇଥାନ୍ତୁ। କିନ୍ତୁ ଦେବ ପରିକା ଗୋଟେ ଅମଣିଷ ସାଙ୍ଗରେ ମୋ ଝିଅକୁ ରହିବାକୁ କେବେ ବି ଦେବିନି। ଚାଲଛୁ, ଆଜିଠୁ ତୁ ଆମ ସାଙ୍ଗରେ ରହିବୁ, ଆମ ପାଖରେ।
ନାଇଁ ସମୁଦୁଣୀ, ଆପଣ ସେମିତି କରନ୍ତୁନି। ଥରେ ଦେବ କଥା ଶୁଣନ୍ତୁ, ତାକୁ ସଫେଇ ଦେବାର ସୁଯୋଗ ଦିଅନ୍ତୁ।
କ୍ଷମା କରିବେ ମତେ, ଆପଣଙ୍କ ପରି ନାଟକ ମତେ କରି ଆସେନି। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ହଁ, ନେଇଯାଅ ତମ ଝିଅକୁ, ମୁଁ ବି ଦେଖିବି କୋଉଠି କେତେ।
ସବିତା, ଚୁପ୍ ରହ କହୁଛି।
ସମୁଦୁଣୀ, ରାଗ ଶାନ୍ତ କରନ୍ତୁ। ବାହାଘର ପରେ ଆପଣ ଝିଅକୁ ବିଦା କରିବା ପାଇଁ ମନା କରୁଥିଲେ, ଆଜି ବି ଠିକ୍ ସେମିତି ଆପଣ ତରବରିଆ ନିଷ୍ପତ୍ତି ନେଉଛନ୍ତି।
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମୋ ଝିଅକୁ ମିଛ ଆଉ ବିଶ୍ୱାସଘାତକର ପଙ୍କ ଭିତରେ ଅଣନିଶ୍ୱାସୀ ମରିବାକୁ ଛାଡ଼ିଦେବି? ମୁଁ ଅଚୁର ମା, ସେସବୁ କେବେ ବି ହବାକୁ ଦେବିନି। ନା ମୋର ଦେବଙ୍କ ପାଖରୁ କିଛି ଆଶା ଅଛି, ନା ଏ ପରିବାର ପାଖରୁ।
ସମୁଦି, ଆପଣ ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି କ'ଣ? ସମୁଦ୍ର ଟିକେ ବୁଝାନ୍ତୁ ତାଙ୍କୁ, କୁହନ୍ତୁ ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଏଇଟା ଆମ ପୁଅ ଝିଅଙ୍କ ଜୀବନ ଭବିଷ୍ୟତର କଥା।
ପ୍ରିୟମ୍ବଦା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସତ ମିଛର ନାଟକ ବହୁତ ହେଇଗଲା। ଭୁଲ ତ ମୁଁ କରିଥିଲି, ଦେବଙ୍କ ଉପରେ ବହୁତ ଭରସା କରିଥିଲି। ମୁଁ ଭାବିଥିଲି ସେ ଜଣେ ସଚ୍ଚୋଟ ଆଉ ପରିଶ୍ରମୀ ବୋଲି।
ଗରିବ ହେଲେ ବି ତାଙ୍କୁ ନେଇ ମୋର ଗର୍ବ ଆଉ ଅହଙ୍କାର ଥିଲା, କିନ୍ତୁ ସିଏ ମୋର ସେ ଗର୍ବ ଅହଙ୍କାର ଭାଙ୍ଗିଦେଲେ। ମୋ ଝିଅ ଜୀବନକୁ ସେ ନଷ୍ଟ କରିଦେଲେ। ବାହାଘର ଭଳିଆ ଗୋଟେ 7 ଜନ୍ମର ସମ୍ପର୍କକୁ ସେ ଗୋଟେ ପିଲା ଖେଳ କରିଦେଲେ। ତାଙ୍କୁ ଭଗବାନ ହୁଏତ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ କେବେ ବି କ୍ଷମା କରିପାରିବିନି। ମୋ ଝିଅର ସ୍ୱାମୀ ଗୋଟେ ଚରିତ୍ରହୀନ। ଏ କଥା ମୁଁ କେମିତି ସ୍ୱୀକାର କରିବି?
ଅଚୁ, ତୁ ଆଜି ଏଇଠୁ ଏଇ ମୁହୂର୍ତ୍ତରେ ଆମ ସାଙ୍ଗରେ ଯିବୁ।
ବର୍ଷ ବର୍ଷ ଧରି ପରିବାରକୁ ଧୋକା ଦେଇ ଆସୁଛି ଆଉ ଅର୍ଚ୍ଚନାକୁ ବି ଧୋକା ଦଉଛି। ଦେବ ପ୍ରଥମରୁ ଗୋଟେ ଚରିତ୍ରହୀନ। ଭଲ ପାଇବାରେ ଅର୍ଚ୍ଚନା ସହିତ ଛଳନା କରି ତାକୁ ତା ଜାଲରେ ଫସେଇଛି।
ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ। ଆମେ ସାତ ଜନ୍ମର ସାଥୀ ନା, ତାହେଲେ ଆମେ ମିଶିକି କାମ କାହିଁକି କରିପାରିବାନି?
ତମେ ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କର, ମୁଁ ଜାଣିଛି। ଆଜି ସକାଳୁ ବି ତମେ କିଛି ଖାଇନ। ଆଗ ତମେ ଖାଅ। ଦେବ କେବେ ମିଛ କୁହନ୍ତିନି କି କାହାକୁ ଠକନ୍ତିନି। ଇଏ ସୁନା ହଉ କି ରୂପା ହଉ, ମୋର କିଛି ଯାଏ ଆସେ। ତମ ହାତର ସବୁ ଉପହାର ମୋ ପାଇଁ ମୂଲ୍ୟବାନ, କାହିଁକି ନା ତମେ ମୋର ସାତ ଜନ୍ମର ସାଥୀ।
ଦେବ ଅର୍ଚ୍ଚନାକୁ ବାହା ହେବା ପାଇଁ ଚାହୁଁଛନ୍ତି।
ବୋଧେ ଆମ ସାତ ଜନ୍ମର ରାସ୍ତା ଏତିକି ପର୍ଯ୍ୟନ୍ତ ଥିଲା।